ତମେ ମାନେ ସମସ୍ତେ ଚୁପଚାପ ହେଇଯାଅ। ମୋ ସୁମି ଆଜି ମୋ ପାଇଁ ମୋ ସାଧବ ବୋହୂ ସାଜିବ। ଏ ସୁମି, ଏଇ ଦେଖ, ଦେଖ ମୁଁ ତୋ ପାଇଁ କଣ ସବୁ ଆଣିଛି। ତୋ ପାଦକୁ ପାଉଁଜି ଆଣିଛି ଲୋ ସୁମି, ହାତକୁ ଚୁଡ଼ି ଆଣିଛି, ମଥାକୁ ମଥା ମୋଡ଼ି ଆଣିଛି। ନେ, ଏଗୁଡ଼ା ପିନ୍ଧିଦେ, ପିନ୍ଧିଦେ ସୁମି, ପିନ୍ଧିଦେ।
ସୁନା କାନ ଫୁଲ କାନକୁ ଦେବି, ସୁନା ସବାରିରେ ବସେଇ ଦେବି, ସବାରି କାନ୍ଧେଇ ଆଗରେ ଯିବି, ନଈ ସେପାରିରେ ବାଟେଇ ଦେବି।
ତୋ ପାଇଁ ହସିବ ଘର ଅଗଣା, ମୋ ଗାଁ ହବ ତୋ ନୂଆ ଠିକଣା।
ଫୁଲରେ ଝୁଲିବ ଫୁଲେଇ ରାଣୀ, ସିନ୍ଦୁର ଲେଖିବ ନୂଆ ଗାଣି।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ଯୋଉ ମଥାରେ ଥରେ କଳଙ୍କ ଲାଗି ଯାଇଛି, ସେ ମଥାରେ ଆଉ କେବେ ବି ସିନ୍ଦୁର ଲାଗିପାରିବନି। ସିନ୍ଦୁର ମୋ ପାଇଁ ବିଷ ପାଲଟି ଯାଇଛି ତମ ସମସ୍ତଙ୍କ ପାଇଁ। ହତଭାଗିନୀ ସୁମିଟା ମରିଯାଇଛି, ମରିଯାଇଛି ସେ।
କାଶୀରେ, ଆଉ ଦିନ କେଇଟା ପରେ ମୋ ଝିଅ ବାହା ହେଇ ତା ଶାଶୁ ଘରକୁ ଯାଇଥାନ୍ତା। ମୁଁ ତା ହାତରେ କନକ ଆନ୍ଦୁଳି ଦେଇ ବିଦା କରିଥାନ୍ତି। ଖୁସି ଆନନ୍ଦରେ ମା ହୃଦୟଟା ଫାଟି ପଡ଼ିଥାନ୍ତା। ହେଲେ ଠାକୁର ସହିଲେନି, ଆମର ସବୁ ହସ ଖୁସିକୁ ଛଡ଼େଇ ନେଲେ।
ବୋଉଲୋ, ଋତୁ ପରିବର୍ତ୍ତନ ହେଲେ ସବୁ କିଛି ପରିବର୍ତ୍ତନ ହେଇଯାଏ। ବୈଶାଖର ଝାଞ୍ଜିଟା ତା ବାଟରେ ଚାଲିଯାଏ, ମାଟି ମା ଉଦା ହୁଏ, ହସ ଖୁସିରେ ମାଟି ମା ଉଲ୍ଲସିତ ହୁଏ, ସବୁ କିଛି ପରିବର୍ତ୍ତନ ହେଇଯାଏ। ବାପା, ଦୁଃଖ ପରେ ଯଦି ସୁଖ ଆସେ, ତାହେଲେ ଆମ ଜୀବନରେ ସୁଖ ଆସୁନି କାହିଁକି? ଏ ସୁଖ, ଆରେ ତୁ କୋଉଠି ଅଛୁ? ଏ ଗରିବ ଭାଗ୍ୟ ଆକାଶକୁ ଚାଲିଆରେ ସୁଖ, ଏ ଗରିବ ଭାଗ୍ୟ ଆକାଶକୁ ଫେରିଆ।
ଗୁହାରୀ ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରୀ ଶୁଣ ଦିନବନ୍ଧୁ।
ଗରିବ ଭାଗ୍ୟରେ ସୁଖ ଫେରେନି ରେ କାଶୀ, ଲୁହ ସରେନି। ଗରିବ କୁଳେ ଜନ୍ମ ହେଇଛେ ପରା, ଛାତିକି ପଥର କରି ସବୁ ସହିବାକୁ ପଡ଼ିବ। ଏ ବିଧାତା, ଏଡ଼େ ନିଷ୍ଠୁର ତୁମେ, ଝିଅର ସୁଖ ଦେଖିପାରିଲନି। ବେଦିରେ ବସିବା ପୂର୍ବରୁ ତାକୁ ଚୁଲିରେ ବସେଇଦେଲ। ଏ କି ବିଚାର ପ୍ରଭୁ? ଯଦି ତମ ବିଚାର ଠିକ, ତାହେଲେ କୁହ ଠାକୁରେ, ମୋ ଝିଅ ଏବେ କୋଉଠିକି ଯିବ? ବେଦିକି ଯିବ ନା ମଶାଣିକି ଯିବ? କୁହ ଠାକୁରେ, ମୋ ଝିଅ କଣ କରିବ?
ହେ କାଶୀ ଭାଇ, ରାକ୍ଷସରକୁ ଆମେ ବିଚାର କରିବା। ସେ ସୁମିକୁ ଆମେ ନ୍ୟାୟ ଦେବା। ତାକୁ ନେଇ ଆମେ ଥାନାକୁ ଯିବା ଆଉ ସେ ମିଳନ୍ତଲି ନାଁରେ ଏଫଆଇଆର ଦେବା। ଚାଲ,
କିଛି ଲାଭ ହବନି, କିଛି ଲାଭ ହବନି। ଥାନା, କୋର୍ଟ, କଚେରୀ, ପୋଲିସ, ଓକିଲ ସବୁ ସେ ମାଖନ ଦଲିର ଡାହାଣ ହାତ। ବରଂ ଭଲ ହବ କାହାରି କିଛି ନ କହି ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
କାଇଁ ବାବା,
ମୋ ଭଉଣୀକି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ କେବେ ଚୁପ୍ ରହିବିନି, କେବେ ଚୁପ୍ ରହିବିନି ମୁଁ। ସେ ମିଲନ ତେଲିକୁ ଫାଶୀ ଖୁଣ୍ଟରେ ଝୁଲେଇବି, ଫାଶୀ ଖୁଣ୍ଟରେ ଝୁଲେଇବି। ଆସିବା ଆମ ସାଙ୍ଗେ।
ନାଇଁ ଆକାଶୀ, ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ତା ନହେଲେ ସେ ରାକ୍ଷସ ତତେ ବି ମାରିଦବ।
ଜୀବନ ମରଣ ଠାରୁ ଉଧାର ଆଣିଥିବା କେଇଟା ମୁହୂର୍ତ୍ତ ଭୁଲ। ଜୀବନକୁ ଯେତେବେଳେ ଭରସା ନାହିଁ, ମରଣକୁ ଡରିବି କାହିଁକି? ମୁଁ ସଂଗ୍ରାମ କରିବି, ଅନ୍ୟାୟ ସହିତ ଲଢ଼ାଇ କରିବି। ଆସିବା ଆମ ସାଙ୍ଗେ।
ବାପା,
ଚତୁର୍ଥୀ ସାରି ଯାଇଛି।
ଭାଇ।
ହୋମ ହେଇଛି ଦେଇ।
ବାପା, ବାପା, ନୂଆ ଚାକିରି, ସିଡିଏମ୍ ଛୁଟି ଦେବା ପାଇଁ ମନା କଲେ, ଦରମା ମିଳିନଥିଲା। ଶାଲିନୀ ତାଙ୍କ ଭାଇକୁ କହିକି 5000 ଟଙ୍କା ଆଣିଛି। ବାପା, ନେଲ ଏ 5000 ଟଙ୍କା ରଖ, ଆମ ସୁମି ବାହାଘରେ ଖର୍ଚ୍ଚ କରିବ, ନିଅ।
ଥାଉ, ସେ ଟଙ୍କା ଆମ ଦରକାର ନାହିଁ।